ଝାରସୁଗୁଡା ଜିଲ୍ଲା କିରମୀରା ବ୍ଲକ ପ୍ରେସକ୍ଲବ ଦ୍ଵାରା ସଡ଼କସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବଭାରତ ବାଗଡ଼ିହି ପ୍ରତିନିଧି ଅଜୟ କୁ.ଶର୍ମା ଅଧଃକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂମାନିତ ଅତିଥି ଭାବେ କିର୍ମିରା ତହସିଲଦାର ଶ୍ରୀ ମୁକୁଟ ମଣି ଖେସ୍, ବାଗଡ଼ିହି ଫରେଷ୍ଟ ରେଞ୍ଜର ବ୍ରଜ ମୋହନ ପଟ୍ଟନାୟକ ଓ ବାଗଡ଼ିହି ପୋଲିସ ଆଉଟ ପୋଷ୍ଟର ସରୋଜ କୁମାର ନାଏକ ଯୋଗ ଦେଇଥିଲେ।
ଆଉ ଏଇ ସଭାର ଆୟୋଜନକାରୀ ଶର୍ମା ବାବୁ ତଥା ସାମ୍ବାଦିକ, ଅନ୍ୟାନ୍ୟ ସାମ୍ବାଦିକ ଭାଇମାନେ, ପୋଲିସ କର୍ମଚାରୀ, ବନ କର୍ମଚାରୀ ସମସ୍ତଙ୍କୁ ଆଜି ଆମେ ଏ ସଡ଼କ ସୁରକ୍ଷା ଉପରେ କିଛି ଜାଣିବା।
ଦୀପକ ଦାସଙ୍କ ରିପୋର୍ଟ, ଝାରସୁଗୁଡ଼ାରୁ ଉତ୍କଳ ଏକ୍ସପ୍ରେସ।